ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆମେ ସମସ୍ତେ ଏ ବିଷୟରେ ଅବଗତ ହେବା ଆବଶ୍ୟକ। ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଏହା ହେଉଛି ପ୍ରଥମ ସୋପାନ, ଯାହାକି ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଦରକାର। ବ୍ୟବସ୍ଥାକୁ କିପରି ସ୍ୱଚ୍ଛ କରିପାରିବା, ସର୍ବସମ୍ମୁଖରେ ଉପସ୍ଥାପନ କରିପାରିବା, ତାହା ଆମ ସମସ୍ତଙ୍କର ଜ୍ଞାତ ହେବା ଆବଶ୍ୟକ। ଆଉ ସେଥି ନିମନ୍ତେ ହିଁ ଆଜିର ଏହି କର୍ମଶାଳା। ବହୁତ ଜିନିଷ ର ଅପବ୍ୟବହାର ମଧ୍ୟ ହେଉଛି, ତେଣୁ ସେସବୁକୁ ଆମେ କିପରି ଭାବରେ ତାର ସଦୁପଯୋଗ କରିବେ, ଅନଲାଇନରେ କିପରି ଆପଣ ସେ ପ୍ରୋଆକ୍ଟିଭ ଡିସକ୍ଲୋଜରକୁ ଡିସକ୍ଲୋଜ କରିବେ, ପ୍ଲସ୍ ଆରଟିଆଇର ଅନଲାଇନ୍ ଆପ୍ଲିକେସନ ଯେତେବେଳେ ଆପଣମାନଙ୍କ ପାଖକୁ ଆସୁଛି, କିପରି ତାକୁ ଆକ୍ସେପ୍ଟ କରିବେ, କ'ଣ ତା ପ୍ରତି ଆପଣ ତାର ବ୍ୟବହାର କରିପାରୁନେ। ବହୁତ ସମୟରେ ଆମକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକି ଅତ୍ୟନ୍ତ ଭାବରେ ଆମର ନିହାତି ଉପସ୍ଥିତ ଅଛି। ଆଜି ଆମେ ଏହି ସମୟର ସଦୁପଯୋଗ କରି ଗୋଟିଏ ଅନଲାଇନ୍ ସେସନ୍ ହେଇଥିଲା, ଡିଫରେଣ୍ଟ ଆମର ଯେଉଁ ଡିସକ୍ଲୋଜର୍ସ ରହୁ।
ଜିଲ୍ଲାସ୍ତରୀୟ ସୂଚନା ଅଧିକାର ଆଇନ କର୍ମଶାଳାକୁ ମୁଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରୁଛି। ଆଜିର ଏହି କର୍ମଶାଳାରେ ମଞ୍ଚାସୀନ ସମସ୍ତ ନିମନ୍ତ୍ରିତ ଅତିଥି ଓ ସାମ୍ନାରେ ବସିଥିବା ସମସ୍ତ ଜିଲ୍ଲାସ୍ତରୀୟ ଅଫିସର୍ସ, ଆରଟିଆଇ ଆକ୍ଟିଭିଷ୍ଟ, ଯେ ଭାରତ ସରକାରଙ୍କର ଏ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଲା, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା। କାହିଁକି ନା ସରକାର ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଅଛି, ତେଣୁ ସରକାର କ'ଣ କରୁଛନ୍ତି, ସରକାର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ବିଭିନ୍ନ ଅଫିସରେ, ତାଙ୍କର କ'ଣ କାର୍ଯ୍ୟକଳାପ ଅଛି, ସମସ୍ତଙ୍କର ଜାଣିବାର ଅଧିକାର ଅଛି। ଯେତେବେଳେ ଆଇନ ଆସିନଥିଲା, ଯାହା ସବୁ ଡିସଲୋକେସନ ହେଉଥିଲା କାର୍ଯ୍ୟକଳାପରେ ବା ଯାହା ଯାହା ଯେଉଁ ସବୁ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାଯାଉନଥିଲା, ତାକୁ ଜାଣିବାର ଅଧିକାର କାହା ପାଖରେ ନଥିଲା ଏବଂ ସ୍ୱଚ୍ଛତା ମେଣ୍ଟେନ୍ କରାଯାଉନଥିଲା। ସେଥିପାଇଁ ଏ ଆଇନ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାଗଲା 2005ରେ, ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ଖୋଲିଦେଲା। କାହିଁକି ନା ଯେତେବେଳେ ଜଣେ ଲୋକ ତାର ଟ୍ୟାକ୍ସ ଦେଉଛି, ତାର ପଇସା ଗୋଟେ ଅଫିସରେ ଖର୍ଚ୍ଚ ହେଉଛି, ତାର କାର୍ଯ୍ୟକଳାପ କ'ଣ ଅଛି, କେମିତି ଭାବରେ ତାର ଅର୍ଥକୁ ବିନିଯୋଗ କରାଯାଉଛି, ସେଠି ସ୍ୱଚ୍ଛତା ମେଣ୍ଟେନ୍ କରାଯାଉଛି କି ନାହିଁ, ଜାଣିବା ତାର ଅଧିକାର ଅଛି।
ଯଦି ସେଇ ଡାଟା ନାହିଁ, ତାହେଲେ ଆମକୁ ପ୍ରୋବ୍ଲେମ। ଯେତେବେଳେ ଆପଣ ଇନଫର୍ମେସନ ଲୋକ ମାଗିଲା, ଏଇ ଇନଫର୍ମେସନ କାହାକୁ ରିଲେଟ୍ କରୁଛି ମୁଁ ଜାଣିନି, ମୁଁ ବିଡିଓ ବା ତହସିଲଦାରଙ୍କୁ ଲେଖିବି, ବିଡିଓ ବା ତହସିଲଦାର ହେଡ୍ କ୍ଲର୍କକୁ ଲେଖିବେ, ହେଡ୍ କ୍ଲର୍କ ପୁଣି କନସର୍ନ ଡିଲିଂ ଆସିଷ୍ଟାଣ୍ଟ ମାର୍କ କଲା ବେଳକୁ ଡିଲିଂ ଆସିଷ୍ଟାଣ୍ଟ କହିବ ଏଇ ଫାଇଲ୍ ମୋ ପାଖରେ ନାହିଁ। ସୋ ଏଇ ଭିତରେ ଆପଣଙ୍କର 25 ଦିନ important, 25 days will be lost, ଯାହାଫଳରେ ଆଉ 5 ଦିନ ଭିତରେ ଆପଣ ଯଦି ପାଇକି ଦେଇ ନପାରିଲେ, you will be penalized as PIO. So section 4(1)(a) କହିଲା, ଯେତେବେଳେ ଆକ୍ଟ ଆସିଲା ସେତେବେଳେ ଆମେ ଆର ସବୁ କ୍ୟାଟଲଗ ତିଆରି କରିକି ଅଫିସର ସବୁ କାଗଜପତ୍ର ଅପଡେଟ୍ କରିବା। ଏଇଟା ହେଉଛି 2005ର କଥା। ଇଏ 2024ରେ ୟାର ଡିସ୍କସନର କୌଣସି ଆଉ ଆବଶ୍ୟକତା ନାହିଁ। ସେକ୍ସନ 4D କହିଲା, administrative or quasi judicial decision to affected person କ'ଣ ରହିବ, ତାର ବ୍ୟବସ୍ଥା ମଧ୍ୟ ସୁମୋଟୋ ଡିସକ୍ଲୋଜରରେ ଆସିବ। ଏବଂ ସେକ୍ସନ 4(2) କହିଲା to provide as much as information, ମୋ ନିଜ ତରଫରୁ ମୋ।